ଓଡ଼ିଶାରେ ବଢ଼ି ଚାଲିଛି ଜାଲ ନୋଟ୍ ରାକେଟ୍ର କାରନାମା। ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଠାରୁ ମାଲକାନଗିରି, ବରଗଡ଼ ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କାର ନୂଆ ଜାଲ ନୋଟ୍, ଅର୍ଥାତ୍ ନୂଆ 2000 ଏବଂ 500 ଟଙ୍କିଆ ନୋଟ୍ର ଜାଲ ନୋଟ୍ ସାମ୍ନାକୁ ଆସୁଛି। ଗତକାଲି ବରଗଡ଼ରୁ ଏଭଳି ଚିତ୍ର ସାମ୍ନାକୁ ଆସିଲା, ଯେଉଁଥିରେ ପାଖାପାଖି 6,12,400 ଟଙ୍କାର ଜାଲ ନୋଟ୍ ଜବତ କଲା ପୋଲିସ। ପୂର୍ବରୁ ଯାଜପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ତା ପୂର୍ବରୁ ବାରିପଦାରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଜାଲ ନୋଟ୍ ରାକେଟର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଗଲା ଏବଂ କିଛି ଜାଲ ନୋଟ୍ ମଧ୍ୟ ତା ନିକଟରୁ ଜବତ କରାଗଲା। ବାରିପଦା, ଯାଜପୁର ଏବଂ ଭୁବନେଶ୍ୱରକୁ ଯଦି ବାଦ ଦେବା, ଗଞ୍ଜାମର ଲିଙ୍କ ନେଇ ମଧ୍ୟ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଆପଣ ରାଜ୍ୟର ଚାରୋଟି ପ୍ରମୁଖ ସ୍ଥାନର ଚିତ୍ର ଦେଖୁଛନ୍ତି। ବରଗଡ଼ରେ ଜାଲ ନୋଟ୍ର ପର୍ଦ୍ଦାଫାଶ ହୋଇଛି, ଜାଲ ନୋଟ୍ ତିଆରି କାରଖାନା ମଧ୍ୟ ଠାବ ହୋଇଛି। ବାରିପଦାରେ ଜାଲ ନୋଟ୍ ରାକେଟର ଜଣେ ଗିରଫ ହୋଇଛି, ଜାଲ ନୋଟ୍ ମଧ୍ୟ ଠାବ କରାଯାଇଛି। ଯାଜପୁରରେ ଜାଲ ନୋଟ୍ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ଲିଙ୍କ ଗଞ୍ଜାମ ସହିତ ମଧ୍ୟ ସାମ୍ନାକୁ ଆସିଥିଲା। ଆନ୍ତଃରାଜ୍ୟ ରାକେଟର କାମ କରୁଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରକୃତରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଜାଲ ନୋଟ୍ କାରବାର ବଢୁଛି କି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଜାଲ ନୋଟ୍ ତିଆରି କରାଯାଉଛି କି? ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ଫୋକସରେ ରହୁଛନ୍ତି ନିରକ୍ଷର, ଅଶିକ୍ଷିତ ଏବଂ ନିଶାଖୋର ବ୍ୟକ୍ତିମାନେ, ଯେଉଁମାନେ ପ୍ରକୃତରେ ଟଙ୍କାକୁ ଚିହ୍ନି ପାରନ୍ତି ନାହିଁ ଏବଂ ନିଶା ପାଇଁ ଟଙ୍କା ଆବଶ୍ୟକ କରିଥାନ୍ତି। ଏଣୁ ବିଭିନ୍ନ ଗରିବ ଲୋକଙ୍କୁ, ଅଶିକ୍ଷିତ ଲୋକଙ୍କୁ, ନିରକ୍ଷର ଲୋକଙ୍କୁ, ଯେଉଁମାନେ ଟଙ୍କାର ସିକ୍ୟୁରିଟି ଫିଚର୍ସ ବିଷୟରେ କୌଣସି ଧାରଣା ରଖନ୍ତି ନାହିଁ, ଅପରପକ୍ଷରେ ନିଶା ପାଇଁ ଯେଉଁମାନେ ଟଙ୍କା ଖୋଜି ବୁଲନ୍ତି ଏବଂ ସେମାନଙ୍କୁ ଅତି ସହଜରେ ଟାର୍ଗେଟ କରାଯାଉଛି। ଏଣୁ ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ବିଶେଷ ଭାବରେ ନିଶା କାରବାରରେ ଏହି ଟଙ୍କା ବ୍ୟବହାର ହେଉଥିବା ନେଇ ଖବର ଆସୁଛି। ତେବେ ବିଭିନ୍ନ ସ୍ଥାନରେ କ'ଣ ରହିଛି ଚିତ୍ର, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଯଦି ଆମେ ବରଗଡ଼ର କଥା ଦେଖିବା, ବରଗଡ଼ରେ ଗତକାଲି ଯେଉଁ ରାକେଟର ଠାବ କରାଗଲା, 6,12,400 ଟଙ୍କାର ଜାଲ ନୋଟ୍ ଠାବ କରାଗଲା ଏବଂ ମାତ୍ର 19ଟି 100 ଟଙ୍କିଆ ନୋଟ୍ ଥିଲା ଏବଂ ଅନ୍ୟ ତମାମ ନୋଟ୍ ଥିଲା ନୂଆ 2000 ଏବଂ 500 ଟଙ୍କିଆ। 8 ଜଣ ଗିରଫ ହେଲେ, 2 ମହିଳା ଏଥିରେ ସାମିଲ ଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ, ସେ ପୂର୍ବରୁ ମଧ୍ୟ ଜାଲ ନୋଟ୍ କାରବାରରେ ସାମିଲ ରହିଥିଲା। ଅର୍ଥାତ୍ ବର୍ତ୍ତମାନ ନୂଆ ନୋଟ୍ ଆସିବା ପରେ, ବିମୁଦ୍ରାକରଣ ପରେ ମଧ୍ୟ ଜାଲ ନୋଟ୍ ତିଆରି ପାଇଁ ଗୋଟିଏ ରାକେଟ କାମ କରୁଛି। ଜାଲ ନୋଟ୍ ତିଆରି କାରଖାନାକୁ ମଧ୍ୟ ଠାବ କରାଗଲା। ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ ମିଳିଲା, କିଛି କଲର ମିଳିଲା, ତା ସହିତ ସ୍କାନର ମଧ୍ୟ ମିଳିଲା, ଗୋଟିଏ ଜେରକ୍ସ ମେସିନ୍ ମଧ୍ୟ ମିଳିଲା, ଗୋଟିଏ କମ୍ପ୍ୟୁଟର ମଧ୍ୟ ଜବତ କରାଗଲା ଏବଂ ଯାହା ସାମଗ୍ରୀ ଆବଶ୍ୟକ ନୋଟ୍ ତିଆରି ପାଇଁ। ବରଗଡ଼ରୁ ଜାଲ ନୋଟ୍ କାରଖାନା ଠାବ ହେବା ପରେ ସବୁ ଚିତ୍ର ସାମ୍ନାକୁ ଆସିଲା। ଯଦି ବାରିପଦା କଥାକୁ ଆମେ ଦେଖିବା, ବାରିପଦାରେ ମଧ୍ୟ 32ଟି ଜାଲ 500 ଟଙ୍କିଆ ନୋଟ୍ ଠାବ ହୋଇଥିଲା ଏବଂ ଏହି ପୁରା ଘଟଣାରେ ଜଣେ ବାରିପଦା ସହର ମଧ୍ୟରୁ ଗିରଫ ହୋଇଥିଲେ ଏବଂ ଅନ୍ୟ କିଛି ଅଭିଯୁକ୍ତ, ମୋଟ 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାରିପଦା ସହରରୁ ଏବଂ ଅନ୍ୟମାନେ ଭୁବନେଶ୍ୱରରୁ ଗିରଫ ହେଲେ। ରାକେଟ ଥିଲା ବାରିପଦାରୁ। ଗୋଟିଏ ସିରିଏଲ ନମ୍ବରରେ, ଅର୍ଥାତ୍ ଗୋଟିଏ ସଂଖ୍ୟା ବା ସିରିଏଲ କୋଡ୍ ଗୋଟିଏ ଥିଲା ଏବଂ 27ଟି 500 ଟଙ୍କିଆ ନୋଟ୍ ଥିଲା, ଯାହାକୁ ପ୍ରକୃତରେ ବାରିପଦା ସହର ବାହାରେ ତିଆରି କରାଯାଇଥିଲା ଏବଂ ଏଠି ମଧ୍ୟ ଆନ୍ତଃରାଜ୍ୟ ଗ୍ୟାଙ୍ଗର କଥା ସାମ୍ନାକୁ ଆସିଥିଲା। 3 ଗିରଫ ହେଲେ, ଜଣେ ବାରିପଦାରୁ ଏବଂ ଅନ୍ୟ 2 ଜଣ ଏହି ରାକେଟରୁ ଭୁବନେଶ୍ୱରରୁ ତାଙ୍କୁ ଟ୍ରାକ୍ କରାଗଲା। ତେବେ ଯାଜପୁର ଚିତ୍ର ଉପରେ ବର୍ତ୍ତମାନ ନଜର ପକାଇବା। ବରଗଡ଼, ବାରିପଦା ପରେ ଯାଜପୁରରେ ଯଦି ଦେଖିବା, 27 ଲକ୍ଷର ଜାଲ ନୋଟ୍ ଜବତ ହୋଇଥିଲା, 27 ଲକ୍ଷ ଟଙ୍କା ଏବଂ ପୁରା ଘଟଣାରେ 4 ଜଣ ଗିରଫ ହେଲେ ଏବଂ ଏମାନଙ୍କର ଲିଙ୍କ 27 ଲକ୍ଷ ନୂଆ ଜାଲ ନୋଟ୍ ଥିଲା। ଯାଜପୁରରେ ଯାହା ନୋଟ୍ ଠାବ କରାଯାଇଥିଲା, ତମାମ ନୋଟ୍ 2000 ଏବଂ 500 ଟଙ୍କିଆ ହିଁ ରହିଥିଲା। ଅର୍ଥାତ୍ ବିମୁଦ୍ରାକରଣ ପରେ ଜାଲ ନୋଟ୍ର କାରବାର ବଢୁଛି, ଓଡ଼ିଶାରେ ନେଟୱାର୍କ କାମ କରୁଛି, ରାକେଟ କାମ କରୁଛି, ଏକଥା ସ୍ପଷ୍ଟ ହେଉଛି। ଯାଜପୁର ଆଉ ଚିତ୍ର ହେଉଛି, 4 ଜଣ ଗିରଫ ହେଲେ ଏବଂ 4 ଗିରଫ ହୋଇଥିବା ବ୍ୟକ୍ତିଙ୍କର ଲିଙ୍କ ରହିଥିଲା ରାଜ୍ୟ ବାହାରେ ଏବଂ ଗଞ୍ଜାମରେ ମଧ୍ୟ ତାଙ୍କର ଲିଙ୍କ ଥିଲା। ଗଞ୍ଜାମରୁ ମଧ୍ୟ ସମାନ ସମୟରେ ଗ୍ୟାଙ୍ଗର କର୍ମକର୍ତ୍ତାଙ୍କୁ ଟ୍ରାକ୍ କରାଯାଉଥିଲା। ଅର୍ଥାତ୍ ରାଜ୍ୟ ଏବଂ ରାଜ୍ୟ ବାହାରେ ଏମାନେ କାମ କରୁଥିଲେ। ମୁଖ୍ୟତଃ ଏମାନେ ମାଲକାନଗିରିକୁ ସେହି ସମୟରେ ଏହି ଜାଲ ନୋଟ୍ ପଠାଇବା ପାଇଁ ଚେଷ୍ଟା କରୁଥିବା ନେଇ ଖବର ଆସିଥିଲା, ଚର୍ଚ୍ଚା ଚାଲିଥିଲା ଏବଂ ଉପାନ୍ତ ଅଞ୍ଚଳରେ ନିରକ୍ଷର ଲୋକଙ୍କୁ ଏମାନେ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ। ତେବେ ରାଜ୍ୟର ତମାମ ଚିତ୍ର ଭିତରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜାଲ ନୋଟ୍ ରାକେଟର ପତ୍ତା ମିଳିସାରିଛି ଏବଂ କିଛି ଏଭଳି ଖବର ଆସିଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ସାଲିଆ ସାହିରୁ ଜାଲ ନୋଟ୍ ବେପାରୀମାନେ ଗିରଫ ହୋଇଥିଲେ। ଏମାନେ ନିଶାଖୋର ବ୍ୟକ୍ତି ଥିଲେ ଏବଂ ଅନ୍ୟ ନିଶାଖୋର ବ୍ୟକ୍ତିମାନଙ୍କୁ ଟାର୍ଗେଟ କରୁଥିଲେ, ଯେଉଁମାନେ ପ୍ରକୃତରେ ଟଙ୍କା ଯାହାଙ୍କ ପାଖରେ ଅଭାବ ରହିଛି କିନ୍ତୁ ନିଶାଖୋର, ନିଶା ପାଇଁ ସେମାନଙ୍କୁ ଟଙ୍କା ଦରକାର, ଏଭଳି ବ୍ୟକ୍ତିଙ୍କୁ ଅତି ସହଜରେ ଏମାନେ ଟାର୍ଗେଟ କରୁଥିଲେ। ବର୍ତ୍ତମାନ ସମୟରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଠି ନା କେଉଁଠି ଟାର୍ଗେଟରେ ନିଶାଖୋର ରହୁଛନ୍ତି, ଟାର୍ଗେଟରେ ନିରକ୍ଷର ରହୁଛନ୍ତି ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳକୁ, ଗାଁ ଗହଳିକୁ ବିଭିନ୍ନ ରାକେଟରେ ଯେଉଁ କଥା ସାମ୍ନାକୁ ଆସିଛି କି ଏହି ରାକେଟ ସବୁ ଚାହୁଁଛନ୍ତି କିଭଳି ଢଙ୍ଗରେ ଜାଲ ନୋଟ୍ ପହଞ୍ଚିବ ଗାଁ ଗହଳିରେ ଏବଂ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ଏଭଳି ଘଟଣା ଘଟୁଛି, କେମିତି ନିରକ୍ଷର ଏବଂ ନିଶାଖୋରମାନଙ୍କୁ ଟାର୍ଗେଟ କରୁଛନ୍ତି ଏହି ରାକେଟର କର୍ମକର୍ତ୍ତାମାନେ ଏବଂ ଏହି ରାକେଟର ମାଷ୍ଟର ମାଇଣ୍ଡ ପ୍ରକୃତରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ କେଉଁ ସବୁ ସ୍ଥାନରେ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗାଁ ଗହଳିକୁ ଏହି ଟଙ୍କା, ଏହି ଜାଲ ଟଙ୍କା ପଠାଇବା ପାଇଁ ସେମାନେ ଯୋଜନା କରୁଛନ୍ତି, ଯେଉଁଠି ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି, ଯେଉଁଠି ଲୋକେ ନୂଆ ଟଙ୍କାର ସୁରକ୍ଷା ବ୍ୟବସ୍ଥା ନେଇ ବିଶେଷ ଧାରଣା ରଖନ୍ତି ନାହିଁ, ଏଭଳି ସ୍ଥାନକୁ ଟାର୍ଗେଟ କରାଯାଉଛି। ଅର୍ଥାତ୍ ଓଡ଼ିଶାରେ ବର୍ତ୍ତମାନ ସମୟରେ ଉପକୂଳଠାରୁ ପଶ୍ଚିମ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଜାଲ ନୋଟର ରାକେଟ କାମ କରୁଛି। ଏଣୁ ଆପଣମାନେ ଯେତେବେଳେ ନୋଟ ଲେଣଦେଣ କରୁଛନ୍ତି, ନିଜେ ସତର୍କ ରୁହନ୍ତୁ। ନୂଆ 2000 ଟଙ୍କିଆ ନୋଟ, ନୂଆ 500 ଟଙ୍କିଆ ନୋଟରେ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ନେଇ ଆପଣମାନେ ଅପଡେଟ୍ ନିଅନ୍ତୁ ଏବଂ ଜାଲ ନୋଟ ପ୍ରତି ସତର୍କ ରୁହନ୍ତୁ। କାହିଁକି ନା ଯେଉଁଭଳି ଢଙ୍ଗରେ ଲକ୍ଷ ଲକ୍ଷ ଟଙ୍କାର କଥା ସାମ୍ନାକୁ ଆସୁଛି, ବରଗଡ଼, ବାରିପଦା, ଯାଜପୁର, ଭୁବନେଶ୍ୱର, ଗଞ୍ଜାମରେ ମଧ୍ୟ ରାକେଟର ପର୍ଦ୍ଦାଫାଶ ହୋଇଛି, ଅନୁଗୁଳରେ ଲିଙ୍କ ଥିବା ନେଇ କଥା ସାମ୍ନାକୁ ଆସିଥିଲା। ଏ ତମାମ ଘଟଣା ଭିତରେ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି, କେମିତି ଜାଲ ନୋଟର ଏହି ରାକେଟର ପର୍ଦ୍ଦାଫାଶ କରିବ ଏବଂ ପୁରା ନେଟୱାର୍କକୁ ମୂଳରୁ ମୂଳୋତ୍ପାଟନ କରିପାରିବ, ସେ ନେଇ ମଧ୍ୟ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ପୂର୍ବରୁ ପୂର୍ବତନ ପୋଲିସ ଡିଜି ମଧ୍ୟ କହିଥିଲେ, ଘଟଣାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବାର ଆବଶ୍ୟକତା ରହିଛି, କାହିଁକି ନା ଇଏ ଗୋଟେ ଜାତୀୟ ଅର୍ଥନୈତିକ ବିପର୍ଯ୍ୟୟ ପ୍ରତି ଇଙ୍ଗିତ କରୁଛି।